ସଚେତନ କରାଉଛି ଯମ। ଢେଙ୍କାନାଳ ସହରର ମୁଖ୍ୟ ରାସ୍ତାରେ ଯମ ଏବଂ କରୋନା ଭାଇରସ ବେଶରେ ଲୋକଙ୍କୁ ସଚେତନ କରାଯାଉଛି। ଇଏ ହେଉଛି ତାର ଚିତ୍ର। ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ସହରରେ ବିଜୁ ଜନତା ପକ୍ଷରୁ ଆଜି ଯେଉଁ ନୂତନ ଭାବରେ ଅଭିନବ ପ୍ରୟାସ ଜାରି ରହିଛି ଯେ କରୋନା ଭାଇରସ ଏବଂ ଯମରାଜା ବେଶରେ ଆଜି ଲୋକମାନଙ୍କୁ ସଚେତନ କରାଯାଉଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ କୌଣସି ଜରୁରୀକାଳୀନ କାର୍ଯ୍ୟରେ ବାହାରିଲେ ଘରୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସଚେତନ କରାଯାଉଛି।
ଯେଉଁମାନେ ଆଜି କରୋନା ପାଇଁ ସଚେତନ ନ ହେବେ, ମାସ୍କ ନ ପିନ୍ଧିବେ, ଘରେ ଯାଇ ହାତ ନ ଧୋଇବେ, ମୁଁ ଯମପୁରରୁ ଆଜି ଯମମର୍ତ୍ତକୁ ଆସିଛି, ସେଇମାନଙ୍କୁ ଯମପୁରକୁ ମୋର କରୋନା ଦ୍ୱାରା ନେଇଯିବି। ତେଣୁ ସମସ୍ତେ ସଚେତନ ହେବାକୁ ଯମର ନିର୍ଦ୍ଦେଶ।
ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଟିକିଏ ସୁଯୋଗ ପାଇଲେ ମୁଁ କରୋନା ତା ଦେହରେ ପଶିଯିବି, ତାକୁ ଖିନଭିନ କରିଦେବି। ଏତେ ସଚେତନ ସତ୍ତ୍ୱେ ଲୋକମାନେ ଖୁସି ଦେଖିବା ପାଇଁ ଯେଉଁ ଭଳିଆ ବଜାର ଭିତରକୁ ପଳେଇ ଆସୁଛନ୍ତି, ସେମାନଙ୍କୁ ମୁଁ ସତର୍କ କରିଦେଉଛି, ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଯେଉଁମାନେ ନ ମାନିବେ,
ଆମେ ଯେଉଁ ଜିନିଷଟା ଦେଖୁ ଭାରି ଭଲ ଭାବରେ ମନେ ରଖୁ, ତେଣୁ ଏଇଟା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ତ ସଚେତନତା ଆମେ ପ୍ରତୀକାତ୍ମକ ଢଙ୍ଗରେ ଏଭଳି ଭାବରେ କରୁଛୁ ଯେ ଲୋକମାନଙ୍କ ପାଖରେ ଆଉ ଟିକେ ନିବିଡ଼ ଭାବରେ ଅତି ପାଖେଇକି ପହଞ୍ଚିବା ପାଇଁ ଏ ବାର୍ତ୍ତାଟା ଯେ ସମସ୍ତେ କେମିତି କରୋନାଠାରୁ ଦୂରେଇକି ରହିବେ, ସତର୍କ ରହିବେ, ତା ପାଇଁ କିଛି ବାର୍ତ୍ତା ଆମେ ଏଇ ପ୍ରତୀକାତ୍ମକ ଚରିତ୍ର ମାଧ୍ୟମରେ ପ୍ରଚାର କରିବୁ।
ତ ବିଭିନ୍ନ ଢଙ୍ଗରେ ସମସ୍ତଙ୍କୁ ସତର୍କ କରୁଛୁ। ଆଜି ଯମ ଆଉ କରୋନା ରୂପରେ ଆମେ ଦୁଇ ଜଣଙ୍କୁ ମଧ୍ୟ ଏଠି ସତର୍କ କରାଇଛୁ। ତେଣୁ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିବ ଏବଂ ସମସ୍ତେ ସତର୍କ ରହିବେ।
ଏଇଟା ଗୋଟେ ନିହାତି ସୁଚିନ୍ତିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କର ଯେମିତି ରାସ୍ତା କଡ଼ରେ ନାଟ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଆମ ବିଜୁ ଜନତା ଦଳ ତରଫରୁ ଲୋକମାନଙ୍କୁ ଏଇଟା ସଚେତନ କରାଯାଉଛି।
ଆମର ଢେଙ୍କାନାଳ ସହର ବହୁତ ଶାନ୍ତ ସହର ଏବଂ ଲୋକ ବହୁତ ପ୍ରିନ୍ସିପଲ୍ ମାନନ୍ତି, ଲୋକ ସଚେତନତା ଭାବରେ ଅଛନ୍ତି, ଏତେ ସଚେତନ ବହୁତ ହେଇଛନ୍ତି। କିନ୍ତୁ କିଛି ଲୋକ ଯେଉଁଟାକି ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ମନ ଇଚ୍ଛା ବାହାରେ ବୁଲୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯମ ଏବଂ କରୋନା ଭାଇରସ ମାଧ୍ୟମରେ ତାଙ୍କୁ ଆଜି ସଚେତନ କରାଉଛୁ।
ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।